ଦେଖନ୍ତୁ ସାଙ୍ଗମାନେ, ଆମର ହିରୋ ବାହାରି ପଡ଼ିଲେ। କେଆଡ଼କୁ ଯିବ? ଚଷମା ଲଗେଇକି କିଆଡ଼େ ବାହାରିଲ? ହଷ୍ଟେଲ। ଆଉ ଆମ ଗେଲି ମା ହେଇ ସେପଟେ ଚାଲି ଚାଲି ପଳେଇଲେ। ମୋ ଗେଲିକୁ ଦେଖ, ସେଠି ଚାଲି ଚାଲି ପଳେଇଲେ। ଆମେ ଟିକେ ଯାଉଛେ, ବାହାରିଲେ ନା ହସ୍ପିଟାଲ ଯିବା। କିଆଡ଼େ ପଳେଇଥିଲ ଚାଲି ଚାଲି?
ବ ବ ବ, ପଛରେ ବ। ନା, ପଛରେ ଥଣ୍ଡା ହବା ଦଉଛି।
କାଳୁ ଏଠି ଆସିକି ବସିଗଲା।
ଓଡ଼ିଆ କାଳୁ କାଳୁ।
ଗାଡ଼ି। ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲେ ହସ୍ପିଟାଲ। ଆମର ବାରିପଦାଟା ସାତତାଲା ଆମ ହସ୍ପିଟାଲ। ବାରିପଦାରେ ଆମର ତିନିଟା ହସ୍ପିଟାଲ ଅଛି, ଗୋଟେ ଚାରିତାଲା, ଗୋଟେ ଏମିତି ପୁରୁଣା ହସ୍ପିଟାଲଟା, ଏଟା ହେଉଛି ନୂଆଟା ଆମର ସାତତାଲା। ଦେଖନ୍ତୁ, ଆମର ଗୋଡ଼ଟାକୁ ମୁଁ ଦେଖେଇତେ ଯାଇଥିଲି। ଏମିତି ଗୋଡ଼ଟାରେ ମାନେ ଟିକେ କୁଣ ନଖ ଭଳିଆ ହେଇଛି, ତାକୁ ଟିକେ ଡ୍ରେସିଂ କରିଦେଇକି ବ୍ୟାଣ୍ଡେଜ୍ ମାରିଦେଇଛନ୍ତି। ଏଇଥିପାଇଁ ଯାଇଥିଲି ହସ୍ପିଟାଲ।
ସାଙ୍ଗମାନେ, ଆମର ଚିକେନ୍ ନେଇ ଆସିଛି। ଚିକେନ୍ ପାଇଁ ପିଆଜ କାଟିକି ରେଡ଼ି କରିଦେଇଛି। କାଟିନି, କାଟିବି। ଟମାଟୋ ଗୋଟେ, ଟମାଟୋ ଆଉ କଞ୍ଚା ଲଙ୍କା ଏଠି ରଖିଛି। ଚାଲନ୍ତୁ ପିଆଜ କାଟିବା। ଭିଡ଼ିଓ ଭଳିଆ ଦେଖାଉଛି ନା? ଆଉ ଖାଲି ମାଇକ୍ଟା ଖାଲି ଲଗେଇବାର ଅଛି।
ଭିଡ଼ିଓ ଚାଲୁ କରିଦେଇଛି।
ଏଟା ସବୁ ଯାତ୍ରା। ପାଣି ଟିକେ ଗରମ କର ଆର ସାଇଡ଼୍ରେ, ପାଣି ପିଇବା ପାଇଁ ହେବ। ଏଇଟା ଦେଖାଉଛି କ୍ଲିୟରିଟି, କିନ୍ତୁ ଯାଇ ହେବ କି କରିବ ଜାଣିନାହାନ୍ତି। ସେ ସେଇ ମୁଣ୍ଡ ହେଲା କେତେ ପରିଶ୍ରମ କଲାଣି। ଠିକ୍ ଅଛି ତ? ପ୍ୟାଣ୍ଟଟା ପିନ୍ଧି ଆସ।
କାମ ହବନି। ପାଣି ପିଇବ କି?
ହଁ, ପିଇବି ବି। ଟିକେ ଦିଅ, ବେଶୀ ଗରମ।
ଏତିକ।
ଏଇଠି ଗରମ କରିବ କଣ ଏଇଠି?
ଗ୍ୟାସରେ।
ହଁ।
ମୁଁ କି କହୁଛି?
ଏଇଟା ଠିକ୍ ଅଛି ତ? ଆଉ କେଇଟା ଦେଖାଯାଉଛି? ଆଉ ଦେଖାଯାଉଛି ହଁ।
ଡାକ୍ତର ଦେଖେଇବ।
ପିଆଜ ମୁଁ ଧୋଇକି ଏଠି ରଖିଛି ସଫା କରିକି। ବର୍ତ୍ତମାନ କାଟିବା ପିଆଜ। ସାନ ସାନ କରି ପିଆଜ କାଟିଦେବା। ଆମ ଦୁଇଟା ଲୋକ, ସେଥିପାଇଁ ଅଳ୍ପ ଚିକେନ୍ ଆଣିଛ ତ, ଅଳ୍ପ ପିଆଜ, ତିନିଟା ପିଆଜ ଚିକେନ୍ ହେବ। ଆଜି ଟିକେ ବୁଧବାର ଅଛି ତ, ସେଥିପାଇଁ ଚିକେନ୍ ଟିକେ ଉଡ଼େଇବା। ସେଥିପାଇଁ ଅଳ୍ପ ବି ଅଣା ହେଇଛି। କାଲି ଗୁରୁବାର ଅଛି, ଝୋଟି ପକା ହେବ ଘରେ। ଝୋଟି ପକା ହେବନି ତ ଆଉ ସବୁ ଘର ଦ୍ୱାର ସବୁ ସଫା ହେବ ତ। ତେଣୁକରି ଲଞ୍ଚଟା ଚିକେନ୍ ସହିତ ଉଡ଼େଇବା ଆଉ ସବୁ ସଫା କରିଦେବା। ତାପରେ ରାତିରେ ପୁରା ଭେଜ୍, ରାତିରେ ନନଭେଜ୍ କିଛି ରହିବନି ଘରେ। ଆମର ଏପଟେ ବହୁତ ଶୀତ ପଡ଼ିଗଲାଣି।
ଶୀତରେ ଖାଲି ଚିକେନ ଖାଇତେ ଇଚ୍ଛା।
ହଁ, ଶୀତରେ ଟିକେ ଚିକେନ୍ ଫିକେନ୍ ହେଲେ ମନ ମାନୁନି। ଆଉ ବାରିକୁ ଟିକେ ଚିକେନ୍, ଆମିଷ ଟିକେ ଦରକାର, ଚିକେନ୍ ନୁହେଁ, ଆମିଷ ଟିକେ ଦରକାର।
ମାଛ ହଉ କି ଅଣ୍ଡା ହଉ କି ଚିକେନ୍ ହଉ, ମଟନ୍ ତ ଘରକୁ ଅଣାଯାଏନି, ମୋର ଘର ମଣି ଖାଆନ୍ତିନି।
ପାଣିଟା ଗରମ ହେଇଗଲାଣି, ଯାଉଛି।
ପିଆଜ କଟା ସରିଲା, ପିଆଜ କଟା ହେଇଗଲା। ଏତିକି ପିଆଜ ରହିବ। କଞ୍ଚା ଲଙ୍କା 2ଟା ଆଣିଛି, ଗେଲି ଆମର ରାଗ ଆମେ ଖାଇପାରିବନି ତ, ସେଥିପାଇଁ ଖାଲି 2ଟା ହିଁ ଆଣିଛି। ବେଶୀ ଦେଲେ ରାଗ ହେଇଯିବ। ଖାଲି ଟିକେ ଟିକେ କଟା ହେବ। 2ଟା ଲଙ୍କା, ତ ଟମାଟୋ ଟିକେ ଦେବା, ଫାଳେ ଟମାଟୋ ଦେବା, ବେଶୀ ଦେବାନି। ଟମାଟୋ ବଡ଼ ବଡ଼ କରି କଟା ହେବ ଏଇଭଳିଆ, ବାସ୍। ଆମର ଏଠି ଆଳୁ ସଫା କରି କାଟିକି ରଖିଥିଲି। ଆଳୁ, ପିଆଜ, କଞ୍ଚା ଲଙ୍କା, ଟମାଟୋ ଟିକେ, ଧଣିଆ ପତ୍ର, ଏ ଅଦା ରସୁଣ ପେଷ୍ଟ ଏତିକି କାଟିକି ରଖିଛି। ବର୍ତ୍ତମାନ ମୁଁ ଚିକେନକୁ ଧୋଇବି। ଚିକେନ ଧୋଇ ସାରିଲା ପରେ ଆରମ୍ଭ କରିବା। ଏତିକି ଚିକେନ ଆଣିଛି, ଆମର 250 ଗ୍ରାମ ଆଣିଛି, ବେଶୀ ଆଣିନି। ଏ ଚିକେନ ଧୋଇକି ରେଡ଼ି ହେଇଗଲା ମୋର। ବର୍ତ୍ତମାନ କରେଇ ବସେଇବା। ବର୍ତ୍ତମାନ ସାଙ୍ଗମାନେ ମୁଁ କରେଇ ଦେଇଦେଲି। କରେଇ ବସେଇ ସାରିଲା ପରେ ଅଳ୍ପ ସୋରିଷ ତେଲ ଦେଇଦେବି। ଏତିକି ଦେବା, ବେଶୀ ଦେବାନି, କମ୍ ମାଂସ ଅଛି। ତାପରେ ଅଦା ରସୁଣ ଯେଉଁ ପେଷ୍ଟ ତାକୁ ଦେଇଦେବା। ତାକୁ 2-3 ମିନିଟ୍ ଭଲ ଭାବରେ ତାକୁ ଟିକେ ଭାଜିବା। ଲୋ ଫ୍ଲେମ୍ରେ ଭାଜିବା, ଲାଗିଯିବ ନହେଲେ। 2 ମିନିଟ୍ ତାକୁ ଭାଜି ସାରିଲା ପରେ ପିଆଜ ଦେବା। କଞ୍ଚା ଲଙ୍କା ଯେଉଁ 2ଟା ଥିଲା ତାକୁ ପକାଇଦେବା। ଅଦା ଦେବା, ଅଦା ରସୁଣ ପେଷ୍ଟ ଦେବା ଆଗରୁ ବି ଲଙ୍କା ଦେଇପାରିବେ, କଞ୍ଚା ଲଙ୍କା ପରେ ବି ଦେଇପାରିବେ। ନାଲି ହେଇ ଆସିଲାଣି ଅଳ୍ପ ଅଳ୍ପ। ପିଆଜ ପକାଇବା। ପିଆଜ ପକାଇବା। ପିଆଜ ପଡ଼ି ସାରିଲା। ପିଆଜକୁ ଟିକେ ବ୍ରାଉନ୍ ହେବା ପାଇଁ ରଖିବା। ପିଆଜ ହାଲକା ହାଲକା ଭାଜିବା। ପିଆଜ ମେଲ୍ଟ ହେବା ପାଇଁ ଅଳ୍ପ କିଛି ଲୁଣ ଦେଇଦେବା। ଲୁଣ ଟିକେ ଦେଇଦେଲେ ଶୀଘ୍ର ମେଲ୍ଟ ହେଇଯିବ।
ପିଆଜ ହାଲକା ହେଇଆସିଲା। ବର୍ତ୍ତମାନ ଚିକେନ୍ ଯେଉଁ ଧୋଇକି ରଖିଛି, ଚିକେନ୍ ଗୁଡ଼ାକ ପକାଇଦେବା। ଚିକେନ୍ ନେଇ ଆସିଲି ମୁଁ, ଚିକେନ୍ ପକାଇଦେବା। ମୋତେ ଟିକେ ଗୁଡ଼ ଖାଇବା ପାଇଁ ଭଲ ଲାଗେ ତ, ମୁଁ ଟିକେ ସେଥିପାଇଁ ଗୁଡ଼ ନେଇ ଆସିଛି ଚିକେନ୍ର। ଇଏ ରହିଲା ଗୁଡ଼, ତାପରେ ଚିକେନ୍। ଚିକେନ୍ ପଡ଼ିଗଲା। ଚିକେନ୍କୁ ଟିକେ ଅଳ୍ପ ସମୟ ଭାଜିବା। ହଲି ଯାଉଛି, ଟିକେ ଧରିବା ଟିକେ। ଲୋ ଫ୍ଲେମ୍ରେ ଟିକେ ଭାଜିବା। ଚିକେନ୍ ଟିକେ ଲୋ ଫ୍ଲେମ୍ରେ ହେବ। ଗେଲିମଣି ମୋର ଆସିଗଲା, ପାଟି ଶୁଣାବ। ତାକୁ ବର୍ତ୍ତମାନ ଟିକେ ଘୋଡ଼େଇ ଦେବା ଟିକେ ତାକୁ। ବର୍ତ୍ତମାନ ମୁଁ ଆକୁ ଘୋଡ଼େଇ ଦେବି। ଘୋଡ଼େଇ ଦିଆଗଲା। 2-3 ମିନିଟ୍ ପରେ ଆଉଥରେ ଦେଖିବା। ଗେଲି ମୋର ଖେଳି ଯାଇଥିଲା, ଚାଲିଗଲା ଖେଳିକି।
ମୁଁ ଆରବ ଆଣିଥିଲି।
କୁଆଡ଼େ ଯାଇଥିଲେ ଆମେ?
ଆମେ ହସ୍ପିଟାଲ ଯାଇଥିଲେ।
କି ପାଇଁ ଯାଇଥିଲେ?
ଆଉ ମାମାର କାଟି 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 କାଟି।
ମାମାର
ଗୋଡ଼ କାଟି କାଟି।
ମାମାର।
ମୁଁ ରବର ଆଣିଥିଲି।
ରବର ଟିକେ ଆଣିକି ଦେଖେଇ ଦିଅ ନା।
ହଉ।
ସାଙ୍ଗମାନଙ୍କୁ ଟିକେ ଦେଖେଇ ଦିଅ। ରବର ଆଣ, ରବର ଟିକେ ଆଣ। ଦେଖ।
ଖୋଲି।
ରବର।
ରବର।
କେଠୁ ଆଣିଲ ରବର?
ଏଇ ବହି ଦୋକାନ।
ବହି।
ଏଇଟା କେମିତି ରଖେମି ଏଇଟା?
ଏଇଟା।
କଟର।
କଟର।
ଆଉ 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 ଆଉ।
ଆଉ ଆଉ ଆଉ। ଚାଲନ୍ତୁ ଦେଖିବା ଟିକେ କ'ଣ ହେଇଛି। ଚାଲିଛି। ଆଳୁ ପକାଇଦେବା। ଆଳୁ ସିଝିବା ପାଇଁ ଟାଇମ୍ ଲାଗିବ ନା, ଆଳୁ ଟିକେ ପକାଇଦେବା। ଆଳୁ ହାଲକା ପକାଇଦେଲେ 3 ଜଣ ଖାଇବେ। 6 ପିସ୍ ଆଳୁ ଅଛି। ଆଉ ଥରେ ଘୋଡ଼େଇ ଦେବା ତାକୁ। ଘୋଡ଼େଇ ଦିଆଗଲା। ଆଉ 15 ମିନିଟ୍ ପରେ ଦେଖିବା ଆଉ ଥରେ। ଲଙ୍କା ଟିକେ ଦେବା। ଗେଲି ଟିକେ କମ୍ ଖାଇବ ଲଙ୍କା ତ, ସେଥିପାଇଁ ଲଙ୍କା କମ୍। ଇଏ ଧଣିଆ ଗୁଣ୍ଡ, ଧଣିଆ ଗୁଣ୍ଡ ଟିକେ ଦେଇଦେଲେ। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇବା। ଇଏ ହେଲା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପଡ଼ିଗଲା। ତାପରେ ଇଏ ଗରମ କରି ରଖିଥିଲି ପାଣି। ଗରମ ପାଣିରେ ମସଲାଟାକୁ ଭଲ ଭାବରେ ମିକ୍ସ କରିଦେବା। ଛୁରୀରେ କରିଦେବା, ଛୁରୀରେ କରିଦିଆ। ଭଲ ଭାବରେ ମିକ୍ସ ହେଇଗଲା। ଧଣିଆ ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ଇଏ ଚିକେନ ମସଲା, ଚିକେନ ମସଲା, ଇଏ ଗରମ ମସଲା। ଗରମ ମସଲା ପଡ଼ିଗଲା। ଆକୁ ବି ଭଲ ଭାବରେ ଗୋଳେଇଦେବା। ବର୍ତ୍ତମାନ ଆକୁ ନାଡ଼ି ଦେବା ଟିକେ। ନାଡ଼ି ସାରିଲା ପରେ ଟିକେ ଟମାଟୋ ପକାଇଦେବା ଛୋଟ ଛୋଟ। ଏ ଟମାଟୋ ପଡ଼ିଗଲା।
ଏଇଟା ମସଲା।
ଟମାଟୋ ପଡ଼ି ସାରିଲା ପରେ ଟମାଟୋ ଟିକେ ମେଲ୍ଟ ହେବ, ତାପରେ ମସଲା ପକାଇବା। ଆଜି ଗୋଟେ ଅଲଗା ଷ୍ଟାଇଲ୍ରେ ହେଲା ଚିକେନ୍। ନୂଆ ନୂଆ ଷ୍ଟାଇଲ୍ରେ ଟିକେ ଚିକେନ୍ ଖାଇବା। ଆଉ 5 ମିନିଟ୍ ପରେ ଦେଖିବା।
ବର୍ତ୍ତମାନ ବିଲାତି ହେଇ ଆସିଲାନି, ବିଲାତି ସିଝିଗଲାନି ବିଲାତିଟା ବି। ବର୍ତ୍ତମାନ ମସଲା ପକାଇବା। ମସଲା ସବୁ ଘୋଡ଼େଇକି ରଖାହେଇଛି। ଯେଉଁ ମସଲା ରଖିଥିଲି ମୁଁ, ମସଲା ପକାଇ ଦିଆଗଲା। ଆଉ ଟିକେ ଲୁଣ ପକାଇବା। ଲୁଣ ଟିକେ ପକାଇବା। ଲୁଣ ପଡ଼ିଗଲା। ବର୍ତ୍ତମାନ କଷା ହେବ।
ଦେଖନ୍ତୁ ମହାରାଜ, ଏଇଟା ଦେଖା।
ଆଉ 15 ମିନିଟ୍ ଆକୁ ଛାଡ଼ିଦେବା।
ଦୁଇଟା ଅଛି। କୁକୁଡ଼ା ବି ପଡ଼ିଛି, କୁକୁଡ଼ା, କୁକୁଡ଼ା ଗୁଡ଼।
କୁକୁଡ଼ା ଗୁଡ଼ ପଡ଼ିଛି। ଦେଖିବା ଟିକେ କେତେ ଦୂର କ'ଣ ହେଲା। ପୁରା କଷା କଷା ହେଇ ଆସିଲାନି।
ବଢ଼ିଆ ବାସ୍ନା ହେଉଛି।
ସୁନ୍ଦର ଦେଖାଯାଉଛି। ଆଉ ବଙ୍କେଇବାନି, ହେଇ ଆସିଲାନି।
ସିଝି ଯାଇଛି ଆଳୁ।
ପୁରା ସିଝି ଯାଇଛି ସବୁ କିଛି। କଷା କଷା ଖାଇବା, ଝୋଳ କରିବାନି। ଆଉ 5 ମିନିଟ୍ ହେଇଯିବ। ଆଉ ପୁରା ସିଝିଗଲାଣି ଚିକେନ, ଯେଉଁ ହାଡ଼ ଛାଡ଼ିଗଲାଣି। ଆମର ଚିକେନ କଷା ରେଡ଼ି। ହାଲକା ଟିକେ ଖାଲି ପାଣି ଦେବା, ଟିକେ ଖାଲି ପାଣି ଦିଅ, ଦିଅ ପାଣି, ବାସ୍। ଏବେ ଆଉ ମ୍ୟାକ୍ସିମମ୍ 5 ମିନିଟ୍ ଫୁଟିବ, ଆଉ ଓହ୍ଲେଇଦେବା। ଧଣିଆ ପତ୍ର ପକାଇବା, ବାହାର କରିଦେବା ଚିକେନ କଷା।
ଆଉ ଟିକେ ପାଣି ଦଉନ।
ଚିକେନ କଷା ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ହେଇଗଲା ଆମର ଚିକେନ କଷା। ପୁରା ଚିକେନ ରେଡ଼ି, ପୁରା ଆଳୁ ବି ସିଝିଯାଇଛି ପୁରା। ଏବେ ଧଣିଆ ପତ୍ର ପକାଇଦେବା। ଧଣିଆ ପତ୍ର ପଡ଼ିଗଲା। ଖୁସବୁ ଆସିଗଲା, ଖୁସବୁ, ଖୁସବୁ ଆସିଗଲା। ପୁରା ରେଡ଼ି। ବନ୍ଦ କରିଦେବା ବର୍ତ୍ତମାନ ଗ୍ୟାସ୍। ଗେଲି ଆମର ଏଠି ଗାଧେଇକି ବସିଛି ଏଠି ମୋବାଇଲ ଧରିକି। ଗେଲି ମା, କି କରୁଛ?
ମୋବାଇଲ ଦେଖୁଛୁ।
ମୋବାଇଲ ଦେଖୁଛ? ଆମର ୱାସିଂ ମେସିନ୍ରେ କଚା କଚି ଚାଲିଥିଲା, ସରିଗଲା, ସରିଗଲା। ଆମର କରେଣ୍ଟ ନାହିଁ ଆଜି, ପାୱାର କଟ୍ ହେଇଛି, ଇନଭର୍ଟର କଚା ହେଲା। ଆମର ଦେଖନ୍ତୁ, ଝୋଟି ପଡ଼ିବା ପାଇଁ ସବୁ ନାଲି ମାଟିରେ ସବୁ ଛଞ୍ଚ ଦିଆହେଇଛି। ଆଉ ଆମର ତ ସବୁ ସାର୍ଟ ପ୍ୟାଣ୍ଟ ଶୁଖା ହେଇଛି ସବୁ। ଆଉ ଲାଷ୍ଟରେ ବେଡ଼ସିଟ୍, ତକିଆ ଖୋଳ ଥିଲା, ସବୁ ଶୁଖା ଚାଲିଛି। ଆମ ଘର ମଣି ଶୁଖଉଛନ୍। ଶୁଖେଇ ସାରିଲେ ଭାତ ଖାଇବା। ଆମର ଭାତ ଚିକେନ ରେଡ଼ି। ଚିକେନ ଆସିଲେ ଚିକେନ କଷା ପୁରା। ଗେଲି ଆମର ବସିଛି। ଗେଲି ପାଇଁ ଗୋଟେ ନୂଆ ମୋବାଇଲ ଆସିବା ଗୋଟେ, ଆଉ ସାଇକେଲ ଖାଇବାକୁ କହୁଛି, ଅଣ୍ଡା ସାଇକେଲ। ଚାଲନ୍ତୁ ଖାଇକି ଦେଖିବା କେମିତି କ'ଣ ହେଇଛି।
ଖାଅ, ଭାତ ଖାଅ।
ଗେଲି ମା, କେମିତି ହେଇଛି କହିଦିଅ ଟିକେ। ଚିକେନ କେମିତି ହେଇଛି ଚିକେନ?
ଲେମ୍ବୁ।
ମୋତେ ଟିକେ ନେବୁ ଦିଅ।
ଗୁଡ଼ଟା ଦେଖ, ଦେଖାଯାଅ।
ଏ ଭାତ, ଚିକେନ, ଗେଲି ଆମର ବସିଛି। କେମିତି ହେଇଛି?
କହିଦେ କେମିତି ହେଇଛି, ଟେଷ୍ଟି ହେଇଛି କହିଦେ।
ଆମେ ତିନି ଜଣ ବସିକି ଖାଉଛୁ।
ଭାତ ନା।
ଚାଲନ୍ତୁ ଖାଇବା। ଟେଷ୍ଟି ହେଇଛି ପୁରା ଚିକେନ୍, ଗରମ ପୁରା। ଆମର ଭାତ ଖିଆ ସରିଲା। ଭାତ ଖାଇସାରିଲା ପରେ ଟିକେ ମୁଢ଼ି ଟିକେ ନ ଖାଇନେ ହଜମ ହେବନି।
ହଜମ ହବନି।
ବେଲିମା ଆମର ଭାତ ଖାଉଛି, ଆଉ ଟିକେ ଅଛି ତାର, ଟିକେ ମୁଢ଼ି ଖାଇଦେବା ଟିକେ।
ଦେଖ ମୁଢ଼ି କଲର ଇଏ ଦେଖ।
ମୁଢ଼ି ଟିକେ ଖାଇଦେବା।
କହିଦଉନୁ ଚିକେନ ମୁଢି।
ହୁଁ, ଚିକେନ ମୁଢ଼ି ପରା।
ଦେଖନ୍ତୁ ସାଙ୍ଗମାନେ, ଆମ ରାତିର ଖାଇବା ରହୁଛୁ ଆଜି କୁନ୍ଦୁରି ଆଳୁ ଭଜା ଆଉ ରୁଟି। ସକାଳୁ ଦିନ ବେଳେ ଖିଆ ହେଲା ଚିକେନ୍, ଏଇନା ଖିଆ ହେବ ପୁରା ସାଧା, ପୁରା ଭେଜ୍। କୁନ୍ଦୁରି ଆଳୁ ଭଜା ରୁଟି। ଆମର ଝୁଣ୍ଟି ପକା ସରିଗଲାଣି, ଦେଖନ୍ତୁ ସବୁଆଡ଼େ ଝୁଣ୍ଟି ପକା ହେଇଯାଇଛି। ମୁଁ ଗଲି ସେଟା ମାଡ଼ିକି ଦେଖ ଚକୁଟି ଦେଇଛି। ଭଜାଟା ବନେଇଥିଲି, ଟିକେ ଡେରି ହେଲା, ଟିକେ ଗରମ କରିଦେବା। ରୁଟି କରିକି ରଖିଛି। ରୁଟି ନେବା ମୋର ଗୋଟେ ଫାଳେ, ତାଙ୍କର ଦୁଇଟା, ଆଉ ଏଇଟା ରହିଲା, ଦୁଇଟା ରହିଲା, ସକାଳୁ ଖିଆ ହେବ ଆଉ। ମୁଁ ଏଠି ବସିଗଲେ ଖାଇବା ପାଇଁ, ରୁଟି ଆଉ ଭଜା।